ଆନ୍ଧ୍ର ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଧ୍ରକୁ ସଂଯୋଗ କରିଥିବା ରାୟଗଡ଼ା ଜିଲ୍ଲାର 13ଟି ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସୀମାରେ ଗାଡ଼ି ମୋଟରକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପରିଚୟପତ୍ର ଥିଲେ ଜରୁରୀ ସେବାରେ ଥିବା ଲୋକମାନଙ୍କୁ ଛଡ଼ାଯାଉଛି। ଯେଉଁମାନେ ଆନ୍ଧ୍ରପଟୁ ଆସୁଛନ୍ତି, ସେମାନଙ୍କର ଟିକାକରଣ ଏବଂ RTPCR test ବାଧ୍ୟତାମୂଳକ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ନିଜେ ସୀମାରେ ସ୍ଥିତିର ଅନୁଧ୍ୟାନ କରିବା ସହିତ କାର୍ଯ୍ୟରତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆନ୍ଧ୍ରପଟୁ ଯେଭଳି କୌଣସି ସଂକ୍ରମିତ ବ୍ୟକ୍ତି ଓଡ଼ିଶା ନ ଆସିପାରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ଷ୍ଟ୍ରେନ୍ ଯେଉଁ ଆନ୍ଧ୍ରରେ ବାହାରିଛି, ସେ ଷ୍ଟ୍ରେନ୍ ଦ୍ୱାରା ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ଏବଂ ଏଇଟା 4 ଦିନ ଭିତରେ ସାଂଘାତିକ ରୂପ ଧାରଣ କରୁଛି ଏବଂ ଲୋକଙ୍କର ଅବସ୍ଥା ଗୁରୁତର ହେଇଯାଉଛି। ତାକୁ ଦୃଷ୍ଟିରେ ରଖି ସରକାର ସୀମାନ୍ତ ଯେତେ ବି ଗେଟ୍ ଅଛି ଆମ ତାକୁ ସେଥିରେ ଆମେ କଡ଼ାକଡ଼ି ନଜର ରଖିଛୁ ଏବଂ କୌଣସି ବି ବ୍ୟକ୍ତି ଆମର ଯାହା ନିୟମାବଳୀ ଅଛି ତାକୁ ଯଦି ପୂରଣ କରୁନାହାନ୍ତି, ତାହେଲେ ତାଙ୍କୁ ଆମେ ଭିତରକୁ ଆସିବାକୁ ଅନୁମତି ଦେଉନାହୁଁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରାଡ଼ା ନିକଟରେ କିଭଳି ଚାଲିଛି ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୋଜ ପାତ୍ର।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗୁଥିଲା ବେଳେ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନୂଆ ଭୂତାଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ରାୟଗଡ଼ା ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶରେ ଲାଗିଥିବା 13ଟି ଚେକ୍ ଗେଟ୍କୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ଆନ୍ଧ୍ରା ଓଡ଼ିଶା ସୀମାନ୍ତ କେରାଡ଼ା ଗେଟ୍ରେ। ଆପଣମାନେ ଦେଖିଛନ୍ତି ଯେ ଏବେ କିପରି ପୋଲିସ ଫୋର୍ସ ପକ୍ଷରୁ ବର୍ତ୍ତମାନ ଗାଡ଼ି ମଟର ଯାଞ୍ଚ କରାଯାଉଛି ଏବଂ ଏହି କେରାଡ଼ା ଗେଟ୍ ସମେତ ଅନ୍ୟ 13ଟି ସୀମାନ୍ତବର୍ତ୍ତୀ ଯେଉଁ ଗ୍ରାମଗୁଡ଼ିକ ଅଛି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ, ସେଗୁଡ଼ିକୁ ମଧ୍ୟ କଡ଼ାକଡ଼ି ନଜର ରଖାଯାଇଛି, ଯେପରି ଆନ୍ଧ୍ରପ୍ରଦେଶ ପଟୁ କୌଣସି ଲୋକ ଯେପରି ଓଡ଼ିଶା ସୀମାନ୍ତକୁ ପ୍ରବେଶ ନ କରିପାରେ। ଏବଂ ଯେହେତୁ ଏକ ମାରାତ୍ମକ ଭୂତାଣୁ, କରୋନାର ମାରାତ୍ମକ ଭୂତାଣୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଦେଖାଦେଇଛି, ତେଣୁ ଏହାକୁ ପ୍ରତିଘାତ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ସୀମାନ୍ତ ଗେଟ୍ ଗୁଡ଼ିକରେ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି, ଯେପରି କୌଣସି ସନ୍ଦିଗ୍ଧ ଲୋକ ସୀମା ଭିତରକୁ ପ୍ରବେଶ ନ କରିପାରେ। ଏହା ସାଙ୍ଗକୁ ଜିଲ୍ଲାପାଳ ମଧ୍ୟ କେରଡ଼ା ଗେଟ୍କୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ ସହିତ ଉପଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ କୌଣସି ଲୋକ ଯେପରି ଆନ୍ଧ୍ରରୁ ଆସି ବର୍ତ୍ତମାନ ରାୟଗଡ଼ା ସୀମାନ୍ତରେ ପ୍ରବେଶ ନ କରିପାରେ, ତା ପ୍ରତି କଡ଼ାକଡ଼ି ଦୃଷ୍ଟି ଦିଆଯାଉଛି। ଏବଂ ଯେଉଁ ଲୋକ ପାଖରେ ବର୍ତ୍ତମାନ 2ଟି ଟୀକା ନେବାର ସାର୍ଟିଫିକେଟ୍ ଅଛି ଏବଂ RTPCR ଟେଷ୍ଟର ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ହିଁ କେବଳ ଭିତରକୁ ଛଡ଼ାଯାଉଛି, ଆଉ ବାକିମାନଙ୍କୁ ସମସ୍ତଙ୍କୁ ଏଠାରୁ ଫେରାଇ ଦିଆଯାଉଛି, ଯେପରି କୌଣସି ପ୍ରକାର ସନ୍ଦିଗ୍ଧ ଲୋକ ଏବଂ ସଂକ୍ରମିତ ଲୋକ ଓଡ଼ିଶା ସୀମା ଭିତରେ ପ୍ରବେଶ ନ କରିପାରେ, ସେଥିପ୍ରତି ପ୍ରଶାସନ ପକ୍ଷରୁ କଡ଼ା ଦୃଷ୍ଟି ନିକ୍ଷେପ କରାଯାଇଛି। ରାୟଗଡ଼ା ଓଡ଼ିଶା କେରଳ ସୀମାନ୍ତରୁ ମନୋଜ ପାତ୍ର, ଓଟିଭି।